Hello students, welcome to Arctic Classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଆମର ଲେକ୍ଚର ନମ୍ବର 12 ସରିଯାଇଛି ପିଲେ, ଯାହାକି କ'ଣ କଲେ ଆମେ ଅପ୍ ଟୁ ପିଲେ କ୍ୱେଶ୍ଚିନ୍ ନମ୍ବର 20 ସରିଯାଇଛି। ଏକ୍ସରସାଇଜ ହେଉଛି 5.1 ପିଲେ। ଆମର NCERT ବହିର କ'ଣ ପିଲେ ଚାଲିଛି, ଆମର କଣ୍ଟିନ୍ୟୁଟି ଚାଲିଛି, ଯାହା NCERT କ'ଣ ପିଲେ ପେଜ୍ ନମ୍ବର ତମେ 117 ରେ ଯାହା କ୍ୱେଶ୍ଚିନ୍ ଅଛି ପିଲେ, ଅଲରେଡି 20 ନମ୍ବର ସରିଯାଇଛି, 21 ନମ୍ବରରୁ 24 ନମ୍ବର ଯାଏଁ ଆଜି କରିବା ପିଲେ, ହେଲା ନା? ଯଦି କିଛି ବି ତମର ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନ ଲେଖ ପିଲେ। ଆଉ ଯିଏ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଫାଷ୍ଟ ଜଏନ୍ କରିଦିଅ ପିଲେ, ସେ ତମର ନୂଆ ଅପଡେଟ୍ ସବୁ ତମେ ପାଇଯାଉଛ ସେଠି, ଠିକ ଅଛି ନା ପିଲେ? ତା ସହିତ ଆମର କ'ଣ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ ବି ଜଏନ୍ କରିପାରିବ ପିଲେ, ପ୍ରୋବ୍ଲେମ୍ କିଛି ହବନି, ହେଲା। ଆଉ ବାକି ଯାହା ବି ତମର ମେଇନ୍ ଅପଡେଟ୍ ଜାଗା ଅଛି ପିଲେ, ଫାର୍ଷ୍ଟ ତମର ଟେଲିଗ୍ରାମ ଚ୍ୟାନେଲରେ ପଳେଇ ଆସିବ, ଟ୍ରାଏ କରିବା ପିଲେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ପାଇଯିବ ପିଲେ, ଠିକ ଅଛି ନା? ଓକେ ପିଲେ, ଏ ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ନୋଟିସ୍ ପିଲେ, ଆମର ପିଲାମାନେ କମେଣ୍ଟ ଦଉଥିଲେ ଯେ ଇଣ୍ଟରନାଲ ଏକ୍ଜାମର ସିରିଜଟା ଆରମ୍ଭ କର। ଟ୍ରାଏ କରୁଛି ପିଲେ, ଏ ୱିକ୍ରେ ହିଁ ଆରମ୍ଭ କରିଦେବାକୁ ଟ୍ରାଏ କରୁଛି ପିଲେ। ମୋଷ୍ଟଲି ତମର ରବିବାର ଷ୍ଟାର୍ଟ ହେଇଯିବ ଆମର ଯୋଉ ଇଣ୍ଟରନାଲ ଯାହା କ୍ୱେଶ୍ଚନ ଅଛି ବା ଯାହା ସିଲାବସ୍ ଅଛି ନା ପିଲେ, ତାପରେ ଷ୍ଟାର୍ଟ ହେଇଯିବ। ବହୁତ କମ ସମୟ ହିଁ ତାକୁ ସରିଯିବ ପିଲେ, ପ୍ରୋବ୍ଲେମ କିଛି ହବନି, ଠିକ ଅଛି ନା ପିଲେ? ଦେଖ, କ୍ଲାସ୍ କରୁଛି ଷ୍ଟାର୍ଟ ଆଜିର ପିଲେ। ଦେଖ ପିଲେ, କ୍ୱେଶ୍ଚନ ନମ୍ବର କ'ଣ ଅଛି ଆମକୁ? ଏକ୍ସରସାଇଜ ହେଉଛି ପିଲେ 5.1, ପେଜ୍ ନମ୍ବର ହେଉଛି 117 ପାଇଯିବ NCERT ବହିର କ୍ୱେଶ୍ଚିନ୍ଟା ପିଲେ, ହେଲା। କ୍ୱେଶ୍ଚିନ୍ ନମ୍ବର ହେଉଛି କେତେ ଆମର? 21। କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, discuss the continuity of the function, ହେଲା। ଫଲୋଇଂ ଫଙ୍କସନ୍ସ ଦେଇଛି ପିଲେ, ହେଲା। ଏ ତିନିଟା ଫଙ୍କସନର ସେ କ'ଣ ପଚାରିଲା ପିଲେ? କଣ୍ଟିନ୍ୟୁଟି ବିଷୟରେ ପଚାରିଲା ପିଲେ। ଦେଖ ପିଲେ, ତିନିଟା କ୍ୱେଶ୍ଚିନ୍ ପୁରା ସେମ୍ ଅଛି, ଇଏ ପ୍ଲସ୍ ରେ ଅଛି, ମାଇନସ୍ ରେ ଅଛି, ଇଣ୍ଟୁ ରେ ଅଛି ପିଲେ। ଗୋଟେ କ୍ୱେଶ୍ଚିନ୍ ଯଦି ଆମେ ଯୋଉ ମେଥଡରେ କରିବା, ତିନିଟା କ୍ୱେଶ୍ଚିନ୍ ସେମ୍ ମେଥଡ ପାଇଁ ଫଲୋ ହବ ପିଲେ, ହେଲା। ତ ଗୋଟେ କ୍ୱେଶ୍ଚିନ୍ ଦେଖ ମୁଁ କରିଦଉଛି ପିଲେ। ଫାର୍ଷ୍ଟ କ'ଣ କରୁଛି ମୁଁ ଭାବିଦିଅ କ୍ୱେଶ୍ଚିନ୍ 1 ଫାର୍ଷ୍ଟ କରୁଛି ମୁଁ ଏଠି। ସେ ପଚାରିଲା ପିଲେ, discuss the continuity of the function ପଚାରିଲା ପିଲେ, କଣ୍ଟିନ୍ୟୁଟି ବିଷୟ ଦେଖିବା ଆର। ତ କ'ଣ ଦରକାର କରିବା ସଲ୍ୟୁସନ। ଯେହେତୁ ଏ କଣ୍ଟିନ୍ୟୁଟି ବିଷୟରେ କହିଲା, କିଛି ବି ପଏଣ୍ଟ ଆମକୁ ଡିଫାଇନ୍ କରିନି ପିଲେ, ଆମେ ଚୁଜ୍ କରିବା ଗୋଟେ ପଏଣ୍ଟ, ହଁ କି ନାହିଁ, ଯେ କ'ଣ ଆମର ଏନି ରିଏଲ ନମ୍ବର ହେଇଥିବ, ହେଲା। ତ କ'ଣ ଲେଖୁ ଦେଖ ପିଲେ, ଫାର୍ଷ୍ଟ ମୁଁ ଏଠି ଲେଟ୍ ନେଇଯାଉଛି, ଲେଟ୍ ଏ ବିଲଙ୍ଗସ୍ ଟୁ ହଉଛି ଆମର ପିଲେ ରିଏଲ ନମ୍ବର, ହେଲା, ଏନି ରିଏଲ ନମ୍ବର, ଠିକ ଅଛି। ବା ତମେ ଲେଖିପାରିବ ପିଲେ any arbitrary real number define ହବ, ବା ତମେ ଲେଖିପାରିବ ଏ ବିଲଙ୍ଗସ୍ ଟୁ ହଉଛି ଆର୍, ଆର୍ ମାନେ ହଉଛି ଆମର ରିଏଲ ନମ୍ବର ପାଇଁ ଡିଫାଇନ୍ କରୁଛି ପିଲେ, ହେଲା। ଆଣ୍ଡ ଏଫ୍ ଅଫ୍ ଏକ୍ସ ଦେଖ ପିଲେ, ଆମ ପାଇଁ କ'ଣ ଡିଫାଇନ୍ କରୁଛି? ଏଫ୍ ଅଫ୍ ଏକ୍ସ ଟା ହଉଛି ଆମର sin x plus ରହିଲା cos x, ଠିକ ଅଛି। ନେକ୍ସଟ ଏବେ କାମ କ'ଣ ଅଛି ପିଲେ? ଫାର୍ଷ୍ଟ କ'ଣ କରିବା? ଫଙ୍କସନର ଭ୍ୟାଲୁ କରିବା। ଦେନ୍ କାମ କ'ଣ ଅଛି ପିଲେ? ଲିମିଟିଂ ଭ୍ୟାଲୁ କରିବା। ତମେ ଏଠି LHL RHL find କଲେ ବି ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ, ହେଲା। ତ କ'ଣ କରିବା ଏଠି ଆମେ first at x equal to a, ହେଲା, f of a equal to କ'ଣ ଆସିବ କହିଲେ ପିଲେ? ଇଏ ହେବ sin a plus ଆସିବ ପିଲେ cos a। ଇଏ ହେଉଛି କ'ଣ ଆମର ଫଙ୍କସନ ଭ୍ୟାଲୁ। ନେକ୍ସଟ କ'ଣ ରହିଲା କହିଲେ ପିଲେ? ଫାର୍ଷ୍ଟ କ'ଣ ଭାବିଦିଅ, ମୁଁ କ'ଣ କଲି ଏଠି LHL suppose find କଲେ ପିଲେ, ତମେ ଚାହିଁଲେ ଡାଇରେକ୍ଟ କଲେ ବି ହବ ପିଲେ, ପ୍ରୋବ୍ଲେମ କିଛି ନାହିଁ। ସପୋଜ ଏଠି କ'ଣ କଲି ମୁଁ LHL RHL method follow କଲି, ତ କ'ଣ ଦେଖିଲେ ଆସିବ? ଲିମିଟ ଅଫ ହଉଛି x tends to ହବ a minus f of x place ରେ କିଏ ଲାଗିବ ପିଲେ? sin x plus ହଉଛି ଆମର cos x। ଯଦି ୟାକୁ ସପୋଜ ଆମେ ଅଲଗା ବି କରିଦବା ଆଉ ଲିମିଟ ଯଦି ଆମେ ଚେଞ୍ଜ ବି କରିବା ନା ପିଲେ, ତ କ'ଣ ଲେଖା ଆସିବ? A minus ପାଇଁ ପିଲେ x equal to ହେଇଯିବ a minus h where h tends to ହଉଛି କ'ଣ ଆମର 0। ସୋ କ'ଣ ଦେଖିଲେ ଆସିବ? ଲିମିଟ ଅଫ ହଉଛି h tends to 0 ପାଇଁ sin of ପିଲେ x place ରେ କ'ଣ ଲାଗିବ? A minus h ଲାଗିବ, ପ୍ଲସ୍ cos of କ'ଣ ରହିଲା ପିଲେ? A minus h ଲାଗିବ, ହେଲା। ତ କ'ଣ ରଖିକି ଆମେ କରିବା? This equal to ପିଲେ ଲିମିଟ ରହିଲା h tends to 0 ପାଇଁ sin of ଦେଖ ପିଲେ କ'ଣ ରହିଲା? A minus h ରହିଲା, ପ୍ଲସ୍ ଯଦି ମୁଁ ଲିମିଟ ଚେଞ୍ଜ କରିଦେଲି ନା ପିଲେ, ବା ଲିମିଟ ଯଦି ମୁଁ ସେପାରେଟ କରିଦେଲି, ତ h tends to 0 ପାଇଁ କ'ଣ ରହିଲା ପିଲେ? Cos of ହଉଛି a minus h ରହିଲା ପିଲେ। ନେକ୍ସଟ ଏବେ କାମ କ'ଣ ଅଛି? ଆର ଭ୍ୟାଲୁ ଫାଇଣ୍ଡ କରିବା। ଦେଖ ପିଲେ, ଲିମିଟ ରହିଲା h tends to 0 ପାଇଁ ପିଲେ sin of a minus b ର formula sin a cos b cos a sin b ଜାଣିଛ ଭଲ ଭାବେ। ତ କ'ଣ ଲେଖି ଦେଖ ପିଲେ, ଏଠି ମୁଁ sin a cos h minus ହଉଛି ପିଲେ cos a sin h, ଠିକ ଅଛି। ପ୍ଲସ୍ ପିଲେ ଏଇଠି ଯଦି ଆମେ ପକେଇବା, ଲିମିଟ ରହିଲା h tends to 0 ପାଇଁ ପିଲେ cos a minus b ର formula cos a cos b plus sin a sin b ଜାଣିଛ ପିଲେ, ବେସିକ ଟ୍ରିଗୋନୋମେଟ୍ରି ଫର୍ମୁଲା ଆଗ ପିଲେ, ହେଲା ନା? Cos a cos h plus sin a sin h, ଠିକ ଅଛି। ଯଦି ଏବେ କ'ଣ କରିବା, ଏଠି ଆମେ ଲିମିଟ ଯଦି ଏବେ ଆପ୍ଲାଏ କରିବା, ତ।
ତ କ'ଣ ପିଲା ଆସିବ ଏଠି ଆମର? H equal to 0 ପକେଇବା। ତ ରହିବ ପିଲେ sin a ରହିଲା cos 0 minus cos a ରହିଲା ପିଲେ sin 0। ଠିକ ଅଛି? ପ୍ଲସ୍ ଦେଖ ପିଲେ କ'ଣ ଆସିବ? Cos a ରହିଲା ପିଲେ cos 0 plus ହେଉଛି ପିଲେ sin a ରହିଲା sin 0 ପିଲେ। ଠିକ ଅଛି ନା ପିଲେ? ତ କ'ଣ ଆସିବ? Cos 0 value 1, sin 0 ହେଉଛି 0 ପିଲେ। ତ ଏଇ ଭ୍ୟାଲୁ କ'ଣ ଏଠି ଆମର 0 ହେଇଗଲା। Sin 0 0, ତ ଇଏ ଭ୍ୟାଲୁ କ'ଣ ପିଲେ? 0 ହେଇଗଲା ଏଠି, ହଁ ନା ନାଇଁ? ତ କ'ଣ ପାଇବା ପିଲେ? Sin a ପାଇବା ଏଠି ଆମେ। ଏଠି ବି କ'ଣ ଆସିବ ପିଲେ? Cos a ଆସିବ, because cos 0 value 0 ନା ପିଲେ। ଆନ୍ସର କ'ଣ ଆସିବ? Cos a ଆସିବ। ଦେଖ ଭଲ ପିଲେ, LHL ର ଭ୍ୟାଲୁ, ଫଙ୍କସନ ଭ୍ୟାଲୁ ଯାହା ଥିଲା, LHL ର ଭ୍ୟାଲୁ ସମାନ ଅଛି। ସେମ୍ କାମ ଏବେ କାହା ପାଇଁ କରିବା ପିଲେ? ଆମେ RHL find କରିବା। ଠିକ ଅଛି? ତ କ'ଣ ଆସିବ? ଲିମିଟ ରହିଲା x tends to ହଉଛି a plus ପାଇଁ କରି ଫାଇଣ୍ଡ କରୁଛେ ଆମେ। ଏଠି a minus ପାଇଁ ହେଇଗଲା, a plus ପାଇଁ କରୁଛେ ପିଲେ। ଆଉ ଥରେ କ'ଣ ରହିଲା ଏଠି ଆମର? Sin x plus ରହିଲା cos x। ଠିକ ଅଛି? ତ କ'ଣ ରହିଲା ଆସିବ ଏଠି ଆମର? X tends to ହଉଛି a plus, x equal to ହଉଛି a plus h, where h tends to ହଉଛି ଆମର 0। ସୋ ଲିମିଟ ରହିଲା ପିଲେ h tends to 0 ପାଇଁ sin of କ'ଣ ରହିଲା ପିଲେ? A plus h plus cos of କ'ଣ ରହିଲା ପିଲେ? A plus ହଉଛି ଆମର h। ତ ଲିମିଟ ରହିଲା, ଆକୁ ଯଦି ମୁଁ ସେପାରେଟ କରିଦେବି ନା ପିଲେ, କ'ଣ ଆସିବ? ଇଏ ହେଲା sin a cos h plus cos a sin h ହେଲା। ଫାର୍ଷ୍ଟ ପାର୍ଟ ସରିଲା। ପ୍ଲସ୍ ପିଲେ ସେକେଣ୍ଡ ଦେଖିବା। ଲିମିଟ ଅଫ ହଉଛି ପିଲେ h tends to 0 ପାଇଁ cos a cos h minus sin a sin h। ଠିକ ଅଛି ନା ପିଲେ? ଏବେ ଯଦି କ'ଣ କରିବା ଆମେ ଲିମିଟ ଯଦି ଆପ୍ଲାଏ କରିବା, ତ ଇଏ 0 ହେଇଯିବ। ଏଠି ଆମର cos 0 value ହଉଛି ପିଲେ 1, ତ sin a ରହିଲା ପ୍ଲସ୍ କ'ଣ ହେଲା ପିଲେ? Sin 0 value କେତେ ଆସିବ ପିଲେ? 0 ଆସିବ। ତ ଫାର୍ଷ୍ଟ କ'ଣ ହେଲା ଏଠି ଆମର? Sin a ରହିଲା। ସେ ଦେଖ ପିଲେ, ଯଦି ଆମେ h equal to 0 ପକେଇବା, cos h ର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। Cos a ରହିଲା, sin 0 value 0 ଆସିବ, ତ ଏ 0 ହେଇଗଲା। ଆସିବ ପିଲେ cos a ଆସିଲା। ଲେଖିବା therefore LHL equal to ହଉଛି ପିଲେ RHL equal to ହଉଛି କ'ଣ ଆମର f of ହଉଛି ପିଲେ a। So the function is continuous everywhere ହବ ପିଲେ, କାହିଁକି ନା ଆମେ ଏଠି କ'ଣ ଚୁଜ କରୁଛେ? Any real number ନେଇଛେ ପିଲେ। ତ କ'ଣ ଲେଖିବା? The function f of x is continuous everywhere। ଠିକ ଅଛି ନା ପିଲେ? ଆରାମ ସେ କଣ ଲେଖା ଆମର କ୍ୱେଶ୍ଚିନ୍ ନମ୍ବର 21 ର ବିଟ୍ ଏ ହେଇଗଲା ପିଲେ। ଆଉ ମନେ ରଖ ପିଲେ, ବିଟ୍ ଏ କୁ ଆମେ ଯେମିତି ଫଲୋ କରି ଚାଲିଲା ପିଲେ, bit B, bit C same ହବ। ବିଟ୍ ବି ତ ପୁରା ସେମ୍ ହେଇଯିବ, ଖାଲି କଣ ରହିବ? ମାଇନସ୍ ଲାଗିବ, ଆଉ କିଛି ନାହିଁ ପିଲେ। ବାକି ସବୁ ସେମ୍ ଆସିବ। ବିଟ୍ ସି ତମେ ଚାହିଁଲେ ପିଲେ ଏମିତି ଡାଇରେକ୍ଟ କରିପାରିବ ବା ଦେଖ ପିଲେ, ଆମେ ଲେଖିପାରିବା କ'ଣ? ହାଫ ଇଣ୍ଟୁ ହଉଛି ପିଲେ sin 2a। Check କରି ଦେଖ ପିଲେ, 2x। କାହିଁ ଦେଖ ପିଲେ କହୁଛି, ଆକୁ ଯଦି ହାଫ କରିଦବ, ଇଣ୍ଟୁ 2 କରିଦବ ପିଲେ, 2 sin x into cos x ହଉଛି କ'ଣ ପିଲେ? Sin 2x। ତ ଆହୁରି ଇଜି ହେଇଗଲା ପିଲେ, ଛୋଟ କ୍ୱେଶ୍ଚିନ୍ ଗୋଟେ ହେଇଗଲା, ହଁ କି ନାହିଁ ପିଲେ? Sin cos ର ଦିଟା କରିବା ଆବଶ୍ୟକ କିଛି ନାହିଁ, ଗୋଟେ ପାର୍ଟରେ ହିଁ ଆନ୍ସର ପଳେଇ ଆସିବ ପିଲେ। ତ ଇଏ ହଉଛି କ'ଣ କ୍ୱେଶ୍ଚିନ୍ ନମ୍ବର ସି। ତ ଏ ଦିଟା ହଉଛି ତମ ପାଇଁ ହୋମୱାର୍କ ପିଲେ, ହେଲା ପିଲେ। ଆଉ ତମେ କହିଥିବ, ସାର୍ ଖାଲି ହୋମୱାର୍କ ଦଉଛନ୍ତି, ପଢଉନାହାନ୍ତି କିଛି। ଶୁଣ ପିଲେ, ଆମର ଏଇମ୍ ହଉଛି କ'ଣ? ବୁଝିବାଟା ଆଉ ଏକ୍ଜାମରେ କେମିତି ଲେଖିବା ପିଲେ, ହେଲା। ସବୁ ଜାଗା କ୍ୱେଶ୍ଚିନ୍ କରି କରି ସେମ୍ ଟାଇପର କ୍ୱେଶ୍ଚିନ୍ କରି ଟାଇମ୍ ୱେଷ୍ଟ କରିବା ଆବଶ୍ୟକ କିଛି ନାହିଁ, ହଁ କି ନାହିଁ? ତାହେଲେ ବୁଝିଗଲ ଭଲ କ୍ୱେଶ୍ଚିନ୍ଟା, ନିଜେ ଫାର୍ଷ୍ଟ ଟ୍ରାଏ କରିବ, ନ ବୁଝିଲେ ଆଉ ଥରେ କ୍ଲାସ୍ ଆସ, ଟାଇମ୍ ୱେଷ୍ଟ କରୁନ କିଛି, ହେଲା। ଠିକ ଅଛି ନା ପିଲେ? ତ କ୍ୱେଶ୍ଚିନ୍ ଏ ଭଲ ବୁଝିଦିଅ, ହେଇଗଲା ମାନେ ନିଜେ ଫାର୍ଷ୍ଟ ଟ୍ରାଏ କର ପିଲେ। ଡାଉଟ୍ ଯଦି ଅଛି କମେଣ୍ଟ ଲେଖ, ତାପରେ ଆମେ ଅଲଗା ଭିଡ଼ିଓ କରିଦେବା, ଟେନସନ ନିଅନି କିଛି ପିଲେ, ଠିକ ଅଛି ନା? ତ ଟିକେ ଫାର୍ଷ୍ଟ ପଜ କରି କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 22 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖ ଆମର କ'ଣ ଦେଲା? କ୍ୱେଶ୍ଚିନ୍ ଦେଇଛି ପିଲେ, discuss the continuity of the function। କ'ଣ ଦେଇଛି ପିଲେ? Cosine function, cosecant function, secant function, cotangent function। ଆଚ୍ଛା, ସବୁ ଯାକ ଫଙ୍କସନ କ'ଣ ପଚାରିଲା ପିଲେ? ସେ କଣ୍ଟିନ୍ୟୁଟି ବିଷୟରେ ପଚାରିଲା ପିଲେ। ଦେଖ, ଗୋଟେ ଦିନ ମୁଁ କରିଦଉଛି, ତମକୁ ଆଇଡିଆ ବି ହେଇଯିବ, ତାପରେ ଆରାମସେ ଆମେ କରିପାରିବା। ତ କ'ଣ ଦେଖ ପିଲେ କରିବା ଏମିତି ପିଲେ, କ'ଣ ଅଛି ଆମର? ଆମେ ସାଇନ୍ ଫଙ୍କସନ ର ଅଲରେଡି କରିଦେଇଛେ ପିଲେ, ଇଏ କୋସାଇନ୍ ଫଙ୍କସନ ର ଦେଲା, ହେଲା। ଦେଖ ପିଲେ, ଅଲରେଡି ଆମେ କୋସାଇନ୍ ର ବି ଏଠି କଲେ, ହେଲା। ଏ ଯୋଉ ଜହ ମେଥଡ ଇଏ ଅଛି ନା ପିଲେ, ଦେଖ ଏଠି ଆମେ କୋସାଇନ୍ ର କଲେ ନା ପିଲେ, କୋସାଇନ୍ ର କ'ଣ କଲେ? Cos a ଆସିଲା, ଆ ଭ୍ୟାଲୁ କଣ ପିଲେ? ଏଠି cos a ରେ ଆଇଲା, ସେ ଫର୍ମାଟ ପିଲେ, ସେଟା ଆନ୍ସର ଆମର ହେଲା। ହଉ, ଠିକ ଅଛି, ଆଉ କରି ଦେଖ। ଫାର୍ଷ୍ଟ ମୁଁ cosine function ନଉଛି, ତାକୁ ପାଇଁ ବୁଝିଦିଅ। ଆଉ ଗୋଟେ ଫଙ୍କସନ ନେବି, ତା ପାଇଁ ଆଇଡିଆ କରିଦିଅ, ଦେନ୍ ଆରାମସେ ହେଇଯିବ ପିଲେ। ତ କଣ କରିବା? ଲେଟ୍ ନଉଛି a belongs to ହଉଛି ଆମର r, r ମାନେ any real number ପାଇଁ ଡିଫାଇନ୍ କରିବା। F of x ଦେଖ ବୋଲେ କଣ କରିବା? Cos x ପିଲେ, cosine function ଥିଲା ତ cos x ମୁଁ ଏଠି ଚୁଜ କଲି, ଠିକ ଅଛି ନା ପିଲେ? ଆଚ୍ଛା, ତ ଫାର୍ଷ୍ଟ କଣ କରିବା? Function value at x equal to a ରେ ଜାଣିଛ ଭଲ ଭାବେ f of a equal to ଆସିବ cos a, ଠିକ ଅଛି ନା ପିଲେ? Cos a first ହେଇଗଲା। ନେକ୍ସଟ ଏବେ କଣ ରହିଲା କହିଲେ ପିଲେ? ଲିମିଟିଂ ଭ୍ୟାଲୁ କାଢିବା। ଆଉ ଦେଖ ପିଲେ, ମେଥଡ ସେମ୍ ହେଲା। ଆମେ ଯେମିତି ପ୍ରିଭିୟସ କ୍ୱେଶ୍ଚିନ୍ ରେ cos ରେ କ୍ୱେଶ୍ଚିନ୍ କଲା, ଆଉ ଥରେ ସେମ୍ ଆସିବ। ତ ଲିମିଟ ରହିଲା x tends to ହଉଛି a minus, ଇଏ ରହିଲା cos x, x tends to ହଉଛି ପିଲେ a minus, x equal to ହେଇଯିବ a minus h, where h tends to ହଉଛି ଆମର 0। So limit ରହିଲା ପିଲେ h tends to 0 ପାଇଁ cos of କଣ ରହିଲା କହିଲେ ପିଲେ? A minus h ରହିଲା। So ପିଲେ, limit of ହଉଛି h tends to 0 ପାଇଁ ଇଏ ହେଲା cos a cos h plus ହଉଛି ପିଲେ sin a sin h। ଯଦି ଆମେ h equal to 0 ପକେଇବା ତ କଣ ଆସିବ ପିଲେ? Cos a cos 0 plus sin a sin 0। କାହିଁକି ନା ପିଲେ, h equal to 0 ପକଉଛି ନା। ତ କଣ ଆସିବ ପିଲେ? Cos a ରହିଲା, cos 0 value 1, sin 0 value 0 ପିଲେ। ତ ଆନ୍ସର ଆସିବ ଏଠି ଆମର cos a ଆସିବ। LHL ର କାମ ସରିଲା ପିଲେ, ଓକେ ନା ନାଇଁ? ନେକ୍ସଟ କାମ କଣ ଅଛି ଆମର? RHL ଦେଖିବା ପିଲେ, ଠିକ ଅଛି। କଣ କରିବା ଏଠି ଆମେ? ଆଉ ଥରେ ମେଥଡ ସେମ୍ ପିଲେ। ଲିମିଟ ଅଫ ହଉଛି କଣ ଆମର? X tends to ହେଲା a plus ପାଇଁ ଡିଫାଇନ କରୁଛେ ଆମେ। ଇଏ ଆସିବ ପିଲେ cos of x ରହିଲା, ହଁ କି ନାଇଁ ପିଲେ? ଦେଖ ଭଲ ଭାବେ, x tends to ହଉଛି ପିଲେ a plus, x equal to ହେଇଯିବ a plus h, where h tends to ହଉଛି କଣ ଆମର 0। ତ ଲିମିଟ ରହିଲା ପିଲେ h tends to 0 ପାଇଁ cos of ରହିଲା a plus h ରହିଲା ପିଲେ। ତ କଣ ଆସିବ ଏଠି ଆମର? ଲିମିଟ ଅଫ ହଉଛି ପିଲେ h tends to 0 ପାଇଁ ଏ ହେଲା ପିଲେ cos a cos h minus sin a sin h। ଯଦି ଆମେ tends to 0 ପକେଇବା ତ କଣ ଆସିବ ପିଲେ? Cos a ରହିଲା cos 0 minus ପିଲେ sin a ରହିଲା ପିଲେ sin 0। ତ କଣ ହବ କହିଲେ? Cos 0 value 1 ହେଇଗଲା, sin 0 value 0 ହେଇଗଲା ପିଲେ। ଆନ୍ସର କଣ ପାଇବା? Cos a ପାଇବା ପିଲେ। ଦେଖ, function value cos a, limiting value cos a, LHL value cos a ପିଲେ, RHL value cos a। ହେଲେ କଣ ଲେଖିବା? LHL equal to ହଉଛି RHL equal to ହଉଛି କଣ ଆମର f of a। ସବୁ ଜାଗାର ଭ୍ୟାଲୁ ସମାନ ଅଛି, ତାମାନେ ଆମେ କହିପାରିବା the function is everywhere continuous, ଠିକ ଅଛି ନା ପିଲେ? So y equal to ହଉଛି f of x, that equal to ହଉଛି କଣ ପିଲା ଆମର cos x is everywhere continuous function। ଇଏ ଆରାମସେ ଶୋଇଗଲା ବେଲେ, ଠିକ ଅଛି ନା? ଦେଖ, ସିମ୍ପଲ କ୍ୱେଶ୍ଚନ ବେଲେ, cos ପାଇଁ ଏମ କଲେ ଅଲରେଡି ଆଗରୁ କଣ କରିଥିଲେ ବେଲେ? ସାଇନ୍ ପାଇଁ ଏମ କରିଥିଲେ, ସାଇନ୍ ବି ସେମ୍ ମେଥଡରେ ଫଲୋ ହଉଥିଲା, ହଁ କି ନାଇଁ? ତ ଯୋଉ କ୍ୱେଶ୍ଚନ ଆମର ସେମ୍ ଅଛି ନା ପିଲେ, ଖାଲି ତାକୁ ସେମ୍ ଫଲୋ କରିକି ଚାଲିବା, ଆଉ କିଛି କାମ ନାହିଁ। ଏବେ ଦେଖ, cosec ଫଙ୍କସନ ର ଆମେ କଣ କରିବା, ତାକୁ ଟିକେ ଆଇଡିଆ କରିଦବା। ଦେଖ ପିଲେ, cosec ର ଯଦି ଆଇଡିଆ ହେଇଗଲା ମାନେ ଆରାମସେ ତମର sec ହିଁ କଟ୍ ବି ହେଇଯିବ ପିଲେ, ଠିକ ଅଛି ନା? ଆଚ୍ଛା ଦେଖ ପିଲେ, ତ ଫାର୍ଷ୍ଟ କଣ କରିବା? ଏଠି ପଏଣ୍ଟ ନମ୍ବର 2 କୁ ଯାଉଛି ଏଇଟା ମୁଁ, ହେଲା, ଏଇଟା ଆମ ସରିଲା। ତ y equal to ବା ମୁଁ f of x equal to କଣ କଲି? ସପୋଜ ମୁଁ ଫାର୍ଷ୍ଟ ଚୁଜ କଲି cosec x choose କଲି ପିଲେ। cosec x ମାନେ କଣ? 1 by sin x ନା ପିଲେ? ହଁ କି ନାଇଁ କହିଲ? 1 by sin x ହବ। ଏବେ କଣ୍ଡିସନ ଲେଖିବାକୁ ପଡିବ। କଣ କଣ୍ଡିସନ ଲେଖିବା? ଯେ sin x ର ଭ୍ୟାଲୁ ଯଦି 0 ହେଇଗଲା ତାହେଲେ ଇଏ ଡିଫାଇନ ହବନି, ବୁଝିପାରୁଛ ଭଲ ଭାବେ? ଏଠି କଣ୍ଡିସନଟା କଣ ଲେଖିବା? X is not equal to ପିଲେ n pi। ତମେ ଏଇଟା ପିଲେ ଫାର୍ଷ୍ଟ ଇୟର ରେ କରିଥିବ, where n belongs to ହଉଛି any integer ପିଲେ। କଣ ଲେଖିବା ପିଲେ? ଯଦି x equal to n pi ହେଇଗଲା, pi ହେଇଗଲା, 0 ହେଇଗଲା, 2 pi ହେଲା, minus pi ହେଇଗଲା, ସେ କେସରେ sin pi ର ଭ୍ୟାଲୁ 0 ହେଇଯିବ। ତ 1 by 0 କଣ ହବ? ଅନଡିଫାଇନ ହେଇଯିବ। ତ ମନେ ରଖିବା ଏଠି କଣ x not equal to ହଉଛି n pi। ତା ମାନେ x ର ଆମେ ଏମିତି ଏଲିମେଣ୍ଟ ନବା ଯେମିତି ଆମର n pi ହବାକୁ ହବନି, ବାକି ଯାହା ନେଇପାରିବ ପିଲେ, ବୁଝିପାରୁଛ ତ? ସେଟା ମନେ ରଖିବ ବୋଲେ। ଏଇଠି ଆମେ କଣ ଲେଖିଲେ? Cos x ଟା ହଉଛି କଣ ଏଭ୍ରିୱେୟାର କଣ୍ଟିନ୍ୟୁଅସ ଲେଖିଲେ, ବଟ୍ ମନେ ରଖିବା ବେଲେ cosec x ଟା କଣ ହବ ଆମର କଣ୍ଟିନ୍ୟୁଅସ ଫଙ୍କସନ ହବ ବୋଲେ, ତା ମାନେ ଡୋମେନ ରେ ସେ ହଉଛି କଣ୍ଟିନ୍ୟୁଅସ ହବ। ବୁଝିପାରୁଛ ଭଲ ଭାବେ? ତ ଏ କେସରେ କଣ କରିବା ହେଲେ ଲେଟ୍ ନେଇଯିବା, a ନବି ସପୋଜ, which belongs to, ମନେ ରଖିବ ବୋଲେ କଣ ଲେଖିବା? R minus n pi କରିଦବା ବୋଲେ, n belongs to ହଉଛି ଆମର z, r minus ହଉଛି n pi କରିବା। ତ ଆ ଦ୍ୱାରା କଣ ହବ? ଆମର n pi element ଯାକ ଛାଡିକି ବାକି ଯାହା ବି ସେ ରିଏଲ ନମ୍ବର ନେଇପାରିବା। ଠିକ ଅଛି ନା ପିଲେ? ତ ଏଇ କେସରେ କଣ ଆସିବ ହେଲେ ଆମର f of ଆମେ a କାଢିବା, ତା ଭ୍ୟାଲୁ ହଉଛି କଣ ପିଲେ? 1 ବାଇ ହେଇଯିବ sin a। ତ ଆମେ ଲେଖିପାରିବା ଇଏ ହଉଛି କଣ cosec a। ଠିକ ଅଛି। ନେକ୍ସଟ କାମ କଣ ଅଛି? ଲିମିଟିଂ ଭ୍ୟାଲୁ ତମେ ଡାଇରେକ୍ଟ କଲେ ହବ ବା ତମେ ଆକୁ ଭ୍ୟାଲୁ ପୁଟ୍ କରି କାଢ ବୋଲେ। ଲିମିଟ ଅଫ ହଉଛି x tends to a ପାଇଁ ଇଏ ଆସିଲା କଣ ପିଲେ ଏଠି ଆମର cosec x। This means କଣ ପିଲେ? ଲିମିଟ ଅଫ ହଉଛି x tends to a ପାଇଁ ପିଲେ ଇଏ ଆସିବ 1 ବାଇ ହଉଛି କଣ ପିଲେ sin a, sin x କରିଦିଅ ପିଲେ first sin x। Limit of ହଉଛି a by b ଯୋଉ ରହିଲା ବା f of x by g of x ରହିଲା, କଣ ହବ କହିଲେ ପିଲେ? ଇଣ୍ଡିଭିଜୁଆଲ ଆସିବ x tends to a 1 by limit of ହଉଛି ପିଲେ x tends to a ରହିଲା, ଇଏ ହଉଛି sin x। ତ କଣ ଆସିବ କହିଲେ ପିଲେ? 1 by ଯଦି ଭ୍ୟାଲୁ ପକେଇବା କଣ ଆସିବ ପିଲେ ଏଠି ଆମର sin a ଆସିବ। This means ହଉଛି କଣ ପିଲେ ଆମର cosec x, cosec a ନା ପିଲେ? ଦେଖ, ଫଙ୍କସନ ର ଭ୍ୟାଲୁ ଯାହା ଅଛି ଲିମିଟିଂ ଭ୍ୟାଲୁ ସମାନ ଅଛି ପିଲେ, ତ କଣ ପାଇଯିବା? କଣ୍ଟିନ୍ୟୁଅସ ପାଇଯିବା। ତ କଣ ଲେଖିବା? The function is continuous function. ଏତିକି ଲେଖିବ ପିଲେ, ଆଉ କିଛି ନାହିଁ। ଖାଲି ଲେଖିବ the function ଟା ହଉଛି ଆମର continuous function ଟା ପିଲେ। That means the domain ରେ ସେ ହଉଛି continuous। ସେମ୍ କାମ ଅଛି କାହା ପାଇଁ ପିଲେ? Sec କି cot tangent ପାଇଁ ପିଲେ। Sec ମାନେ କଣ ଲେଖିବ? Sec x equal to ହଉଛି ପିଲେ 1 by cos x। ହେଲେ ଏ କଣ୍ଡିସନ ରେ କଣ ଲେଖିବା ପିଲେ? ଏଇ ହଉଛି ହେଲା। ଆମେ ଯଦି ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ, sec function ର ଦେଖିବା, that equal to ହଉଛି ପିଲେ 1 by ହଉଛି sec x ହେଲା, 1 by ହେଇଯିବ ପିଲେ cos x। ଏ ମନେ ରଖିବା ପିଲେ x not equal to ହଉଛି 2n plus 1 pi by 2। ଇଏ ପଏଣ୍ଟ ଛାଡ଼ିଦେଲେ ବାକି ସବୁ ସାଟିସ୍ଫାଇ କରିବ sec ବି ପିଲେ, ଆଉ କଣ ରହିଲା ଆମର cot ବି ପିଲେ। Cot x ର ବି ସେମ୍ କଣ୍ଡିସନ ହବ, କାହିଁକି ନା ପିଲେ ଇଏ ବି କଣ ଅଛି sin, sorry cot ନା ପିଲେ, ତ ଇଏ କଣ ହବ? Cos by sin ହେଇଯିବ, cos x by ହଉଛି sin x ପିଲେ। ତ ଆର କଣ୍ଡିସନ ଟା କଣ ଆସିବ? ଏ କଣ୍ଡିସନ ଆସିବ ଯେ ଭ୍ୟାଲୁ କଣ ହବ? N ପାଇ ହବାକୁ ହବନି। ଠିକ ଅଛି ନା ପିଲେ? ଇଏ ହଉଛି not equal to ହଉଛି n ପାଇ, n ପାଇ ନ ହେଇକି ବାକି ଭ୍ୟାଲୁ ହେଇପାରିବ ପିଲେ। ତ ଇଏ ହଉଛି sec ପାଇଁ, ଇଏ ହଉଛି ଆମର cot ପାଇଁ ପିଲେ। ଠିକ ଅଛି ନା? ତ ଦେଖ ପିଲେ, ଟିକେ ପୋଷ୍ଟ କରି କପି କରିଦିଅ। ଆଉ ଏଥିରେ ତମ ପାଇଁ ହୋମୱାର୍କ ପିଲେ, sec ର କ୍ୱେଶ୍ଚନ ତମେ କରିବ, cot ର କ୍ୱେଶ୍ଚନ ତମେ କରିବ ପିଲେ, ଡାଉଟ ଯଦି ଅଛି କମେଣ୍ଟ ଲେଖ। ଠିକ ଅଛି ନା? ଟିକେ ପୋଷ୍ଟ କରି କପି କର, ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଓକେ, ଭାବୁଛି କପି କରିଥିବ ବୋଲେ। ଦେଖ ବୋଲେ ନେକ୍ସଟ କ୍ୱେଶ୍ଚନ କଣ ରହିଲା? କ୍ୱେଶ୍ଚନ ନମ୍ବର ହଉଛି ଆମର 23। କ୍ୱେଶ୍ଚନ କଣ ରହିଲା ପିଲେ? Find all the point of ହଉଛି ଡିସକଣ୍ଟିନ୍ୟୁଟି ପଚାରିଲା। କାହାର ପଚାରିଲା? F of x ଦେଇଛି ପିଲେ, ଏ ଆମକୁ ଗିଭେନ ବି ଅଛି ହେଲା। ପଏଣ୍ଟ ଅଫ ଡିସକଣ୍ଟିନ୍ୟୁଟି ପଚାରିଲା ବେଲେ ହେଲା, ତ କଣ କରିବା ଏଠି ଆମେ ଫାର୍ଷ୍ଟ ଆମେ 0 ପଏଣ୍ଟ କାଢିଦବା, ତାପରେ ଆଗକୁ ବଢିବା। ତ କଣ ପିଲେ କରିବା? ସଲ୍ୟୁସନ ରେ ଫାର୍ଷ୍ଟ କଣ କରୁଛି? ଗିଭେନ ଲେଖୁଛି, given f of x equal to ତାହେଲେ ରହିଲା ଏ ହଉଛି sin x by ହଉଛି x for x less than 0, the value ହଉଛି ବୋଲେ x plus 1 for x value ହଉଛି greater than equal to 0। ତ ଫାର୍ଷ୍ଟ କଣ କରୁଛି ଏଠି ମୁଁ at case number ହଉଛି ପିଲେ ଏଠି ଆମର 1 ଭାବି ଦିଅ, at x equal to 0 point ମୁଁ କାଢିବି ପିଲେ। ତ କଣ କରିବା? 0 ପଏଣ୍ଟ ରେ କାଢିଲେ ଫାର୍ଷ୍ଟ କଣ କରୁଛି? F of 0 କାଢିବି। F of 0 ମାନେ କଣ? ଏଠି equal to 0 ପକେଇବି ନା ପିଲେ, ତ ଇଏ ଆସିବ 0 plus 1, the value ହେଇଯିବ 1 ପିଲେ। ତାପରେ କଣ କରିବା? LHL ଆମେ କାଢିବା। ଲିମିଟ ଅଫ ହଉଛି ପିଲେ x tends to ହଉଛି 0 ମାଇନସ। ଠିକ ଅଛି। ତ କଣ ଆପ୍ଲାଏ କରିବା? 0 ମାଇନସ ରେ ହଉଛି ଏ ଫଙ୍କସନ ଟା ନା ପିଲା ଆମର, ଇଏ ହଉଛି ଆମର ଫଙ୍କସନ ଟା ଏଠି। ତ କଣ କରିବା ଏଠି ଆମେ? Sin x by ହେଇଯିବ x। ତ କଣ ରହିଲା ଆସିବ ଏଠି ଆମର? X tends to ହଉଛି 0 minus, x equal to ହେଇଯିବ 0 minus h, where h tends to ହଉଛି ଆମର 0। ତ ରହିଲା ପିଲେ ଲିମିଟ ଅଫ ହଉଛି h tends to 0 ପାଇଁ sin of ରହିବ ପିଲେ 0 plus h, 0 minus h, right? ଆଚ୍ଛା, ଏତେ ସବୁ ନ କରିକି ଆମେ ଡାଇରେକ୍ଟ କଲେ ବି ହେଇଥାନ୍ତା। ଠିକ ଅଛି ପିଲେ, ଲେଖିଦେଲେ ତ କରିଦଉଛି। ଦେଖ ପିଲେ, 0 ମାଇନସ h ରହିଲା ବାଇ ହଉଛି କଣ ପିଲା ଆମର ମାଇନସ h ରହିଲା।
ଦେଖ ପିଲେ, କ'ଣ ଆସିବ ବୋଲେ ଲିମିଟ ରହିଲା h tends to 0 ପାଇଁ ପିଲେ ଇଏ ଆସିବ ମାଇନସ୍ ଅଫ୍ ହଉଛି sin h Bai ହଉଛି ପିଲେ ମାଇନସ୍ h, ହଁ କି ନାହିଁ ପିଲେ? H tends to 0 ପାଇଁ ୟାର ଭ୍ୟାଲୁ କେତେ ଆସିବ ଏଠି ପିଲେ ଆମର? 1 ପଳେଇ ଆସିବ, ହେଲା। LHL ର ଭ୍ୟାଲୁ ଆମେ 1 ପାଇଗଲେ। ନେକ୍ସଟ କାମ କ'ଣ ଅଛି ଆମର? RHL କାଢିବା, ରାଇଟ୍? ଆଉ ଡାଇରେକ୍ଟ କଲେ ବି ଥାନ୍ତା ବୋଲେ ପ୍ରୋବ୍ଲେମ କିଛି ନାହିଁ, ହେଲା। ତ କ'ଣ ଦେଖା ଆସିବ ଏଠି ଆମର? ଲିମିଟ ଅଫ ହଉଛି x tends to ହେଲା ପିଲେ 0 ପ୍ଲସ୍ ପାଇଁ ଡିଫାଇନ୍ କରୁଛେ, ଆଉ 0 ପ୍ଲସ୍ ପାଇଁ x plus 1 ରହିଲା ପିଲେ, ହଁ କି ନାହିଁ? X tends to ହଉଛି 0 plus, x equal to ହେଇଯିବ 0 plus h, where h tends to ହଉଛି କ'ଣ ପିଲା ଆମର? 0। ତ କ'ଣ ଆସିବ? ଲିମିଟ ଅଫ ହଉଛି h tends to 0 ପାଇଁ ଏ ହେଲା 0 plus h plus 1। ଯଦି ଆମେ h equal to 0 ପକେଇବା ନା ପିଲେ, ତ 1 ପଳେଇ ଆସିଲା। ଜାଣିଲ ଭଲ ଭାବେ LHL equal to ହଉଛି RHL equal to ହଉଛି ପିଲେ f of 0। ତ ଯେହେତୁ ଏ ସବୁ ଯାକ ସେମ୍ ଆସିଲା, ତ କହିପାରିବା ଦ ଫଙ୍କସନ କ'ଣ ଏଇଠି ଆମର କଣ୍ଟିନ୍ୟୁଅସ୍ ହଉଛି। କୋଉ ପଏଣ୍ଟରେ? 0 ପଏଣ୍ଟରେ ହଉଛି କଣ୍ଟିନ୍ୟୁଅସ୍, ଠିକ ଅଛି ନା? ଏବେ ଅଦର ପଏଣ୍ଟ ଆମେ ଚେକ୍ କରିବାକୁ ପଡିବ। ଦେଖ ପିଲେ, find all the point of discontinuity ପଚାରିଲା ପିଲେ। ସପୋଜ କ'ଣ କରୁଛି ମୁଁ ଏବେ କେସ୍ ନମ୍ବର 2 କୁ ଯାଉଛି ପିଲେ, କେସ୍ ନମ୍ବର 2 ଯାଉଛି, ତାପରେ କେସ୍ 3 କୁ ଯିବା, ହେଲା। କେସ୍ 2 ଭାବି ପିଲେ, ସପୋଜ ମୋର ଦେନ୍ 0 ପାଇଁ କରୁଛି, କେସ୍ 3 କ'ଣ କରିବା ପିଲେ? ଆମେ ଲେସ୍ ଦେନ୍ 0 ପାଇଁ କରିବା। ଏକ୍ସ ର ଭ୍ୟାଲୁ ହଉଛି ଗ୍ରେଟର ଦେନ୍ 0, ହେଲା। ଗ୍ରେଟର ଦେନ୍ 0 ପାଇଁ କହୁଛି ମାନେ କ'ଣ ବୋଲେ ଗ୍ରେଟର ଦେନ୍ 0 ପାଇଁ ଇଏ ହଉଛି କ'ଣ ଲିନିୟର ଫଙ୍କସନଟା। ଲେଖିଦେବା ପିଲେ f of x equal to ହଉଛି ଆମର x plus 1, which is a linear function, so continuous for all x greater than 0। ତ ଯେହେତୁ ଇଏ ହଉଛି ଗୋଟେ linear function ନା ପିଲେ, ଇଏ କ'ଣ ହବ? କଣ୍ଟିନ୍ୟୁଅସ୍ ହବ for all x greater than 0 ପିଲେ। ଇଏ ଇଜିଲି ହେଇଗଲା, ହେଲା। କେସ୍ ନମ୍ବର 3 କୁ ଯିବା। କେସ୍ ନମ୍ବର 3 କୋଉ କେସ୍ ରେ ପିଲେ? For x value ହଉଛି less than 0 ପାଇଁ ଦେଖିବା। Less than 0 କ'ଣ ଆସିବ କହିଲ ପିଲେ? Less than 0 ରେ f of x ର ଫଙ୍କସନ ଟା ହଉଛି ଆମର ପିଲେ sin x by ହଉଛି x, ହେଲା ପିଲେ। ଏବେ ଦେଖିବା ବିଫୋର 0 ରେ ଫଙ୍କସନ ଟା କ'ଣ ହଉଛି, ଠିକ ଅଛି ନା ପିଲେ? ତ କ'ଣ ଦେଖାଯିବ ଏଠି ଆମର? ଫାର୍ଷ୍ଟ ଟାଇମ୍ ଦେଖିବା ପିଲେ, ଏଠି ଆମେ ଯଖନ ଭ୍ୟାଲୁ ନେବାକୁ ପଡ଼ିବ ନା ପିଲେ, ଲେଟ୍ ନେଇଯାଉଛି ମୁଁ ଏଠି, let a belongs to ହଉଛି ଆମର R, be any real number, ହେଲା। R ତ ଲେଖିଲେ ବେଟର ହବନି, ଏଠି ଏମିତି ଲେଖୁଛି ପିଲେ, R minus 0 to infinity କରିଦେଲେ ହବ, ବା ତୁମେ ଲେଖିପାରିବ ପିଲେ R in ଦେଇଦିଅ, ବେଟର। ଭ୍ୟାଲୁ ହଉଛି ପିଲେ ମାଇନସ୍ ଇନଫିନିଟି ରୁ ହଉଛି 0 ଯାଏଁ ଅଛି, open bracket, any real number ତା ଭିତରେ ଅଛି ପିଲେ, ମାଇନସ୍ ଇନଫିନିଟି ରୁ 0 ଭିତରେ ଅଛି ପିଲେ, ହେଲା। ତ ଫାର୍ଷ୍ଟ କ'ଣ କରିବା ପିଲେ? F of କ'ଣ କରିବା? 0 ନାହିଁ ନା ପିଲେ, f of a କାଢିବା। ତ ଭ୍ୟାଲୁ କ'ଣ ଆସିବ? Sin a by ହଉଛି a, problem କିଛି ନାହିଁ। ନେକ୍ସଟ କାମ କ'ଣ ଅଛି ପିଲେ? ଏବେ ଲିମିଟିଂ ଭ୍ୟାଲୁ ଫାଇଣ୍ଡ କରିବା। ତ ଲିମିଟ ରହିଲା x tends to ହଉଛି a, direct କାଢୁଛି, ହେଲା। ହେଲା ପିଲେ, sin x by ହଉଛି ଆମର x ରହିଲା, ହଁ କି ନାଇଁ କହିଲେ ପିଲେ? ଯଦି ଆମେ କ'ଣ କରିବା, x tends to a ପକେଇଦେବା ଏଠି, ହେଲା। ଦେଖ ପିଲେ, ଜାଣିଛ ଭଲ ଭାବେ ଭ୍ୟାଲୁ କ'ଣ ଥିଲା କହିଲେ ପିଲେ? ଯଦି ଏ ଅନଡିଫାଇନ୍ଡ ହଉନି, ହେଲା, ଅନଡିଫାଇନ୍ଡ ହଉଛି ମାନେ 0 ପାଇଁ ଅନଡିଫାଇନ୍ଡ ଥିଲା, ତ sin 0 by 0 ଯୋଉ ଭ୍ୟାଲୁ ଅଛି ନା ପିଲେ, sin x by x for limit of x tends to 0 ପାଇଁ ଆନ୍ସର ଆସିବ 1 ପିଲେ। ଯଦି a ପକେଇବା, ଦେଖ ପିଲେ, a ପକେଇଲେ କିଛି ଅନଡିଫାଇନ୍ଡ ହଉନି ଭ୍ୟାଲୁ ଆମର, ହେଲା, କିଛି ନା କିଛି ଭ୍ୟାଲୁ ତ ଆସିବ ପିଲେ। ତ sin a by ଆସିବ a। ତ ଫଙ୍କସନଟା କ'ଣ ଡିଫାଇନ୍ ହେଲା, ଫଙ୍କସନର ଭ୍ୟାଲୁ ଯାହା ଅଛି ଲିମିଟିଂ ଭ୍ୟାଲୁ ସେମ୍ ଅଛି। ତ କ'ଣ କହିବାକୁ ପିଲେ? A not equal to 0 ପିଲେ, ହେଲା, ଲେସ୍ ଦେନ୍ କହିଛି, not equal to 0 ହବ, ତା ପାଇଁ ଡିଫାଇନ୍ ହଉଛି। ଲେଖିବା ପିଲେ ଫଙ୍କସନଟା ହଉଛି କ'ଣ ଏଠି ଆମର? Function is continuous. ତା ମାନେ ପଏଣ୍ଟ ଅଫ ଡିସକଣ୍ଟିନ୍ୟୁଟି ଗୋଟେ ଆସୁନି ବୋଧେ, ସବୁ ଯାକ ପଏଣ୍ଟରେ କ'ଣ ଆମର କଣ୍ଟିନ୍ୟୁଅସ୍ ହିଁ ଆସୁଛି, ଠିକ ଅଛି ନା ପିଲେ? ଟିକେ ପୋଷ୍ଟ କରି କପି କରିଦିଅ। 23 ନମ୍ବର କ୍ୱେଶ୍ଚନ ବି ସରିଲା ପିଲେ, 24 ନମ୍ବର କ୍ୱେଶ୍ଚନ କୁ ଯିବା। ଓକେ, ଭାବୁଛି କପି କରିଥିବ ପିଲେ। 23 ସରିଲା, 24 ଯାହାକି ଲାଷ୍ଟ କ୍ୱେଶ୍ଚନ ପିଲେ। କ୍ୱେଶ୍ଚନ ଦେଖ କ'ଣ ଦେଲା? Determine if f defined by f of x equal to x square sin of 1 by x for x not equal to 0, 0 for x equal to 0 is a continuous function. ଆମେ ଦେଖିବା ବେଲେ ଇଏ ହଉଛି continuous function ଆମେ କହିବା, ହେଲା। ତ କ'ଣ ଦରକାର? ଫାର୍ଷ୍ଟ ଆମେ ଫଙ୍କସନଟା ଡିଫାଇନ୍ କରିଦେଇଛେ ଅଲରେଡି, ସେ ୟାକୁ ଆମେ ଶୋ କରିବା କଣ୍ଟିନ୍ୟୁଅସ୍ ହଉଛି ବୋଲେ ଶୋ କରିବାକୁ ପଡିବ, ଠିକ ଅଛି ପିଲେ? ତ ବିଫୋର 0 ଆଫ୍ଟର 0 ବି ଦେଖିବାକୁ ପଡିବ, at x equal to 0 B check କରିବାକୁ ପଡିବ, ତାହେଲେ ହିଁ ସେ କ'ଣ ହବ ପିଲେ? ତା ଡୋମେନରେ ସେ କଣ୍ଟିନ୍ୟୁଅସ୍ ହବ। ଆଗେନ୍ ଦେଖ, ସେମ୍ କ୍ୱେଶ୍ଚନ ଆଉ ଥରେ ଏଇଟା ଆମର ଯଦି କିଛି ଦେଇନି ମାନେ ଆମେ ଚେକ୍ କରିବା ବାଧ୍ୟ ପିଲେ। କଣ୍ଟିନ୍ୟୁଅସ୍ ମିନିଂ କ'ଣ? ଡୋମେନ୍ ପାଇଁ ଇଏ ହେଉଛି କଣ୍ଟିନ୍ୟୁଅସ୍ ପିଲେ। ଖାଲି not equal to 0 ପାଇଁ ଦେଇଦେଇଛି, ବିଫୋର 0, ଆଫ୍ଟର 0 ଆମେ ଚୁଜ୍ କରିବାକୁ ପଡ଼ିବ ପିଲେ। ତ କ'ଣ ଲେଖିବା? ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା ବେଟର ହବ। Given f of x equal to value ହଉଛି ପିଲେ x square ରହିଲା, sin of ହଉଛି 1 by x for x not equal to 0, value is 0 for x equal to ହଉଛି ଆମର 0 ହେଲା। ଦେଖ ବୋଲେ ଫାର୍ଷ୍ଟ କ'ଣ କରିବା? F of 0 କାଢିବା। The value ହଉଛି 0 ପିଲେ। X equal to 0 ପାଇଁ ଫଙ୍କସନ ଭ୍ୟାଲୁ ହଉଛି ଆମର 0। ତାପରେ କ'ଣ ରହିଲା କହିଲେ ପିଲା? ଆମର ଲିମିଟିଂ ଭ୍ୟାଲୁ କାଢିବା ନା। ତ ଲିମିଟ ରହିଲା, ସପୋଜ କ'ଣ କରୁଛି ମୁଁ ଏଠି LHL find କରିଦଉଛି, ତ ଆଇଡିଆ ହବ। ଏଇଟା at ହେଲା, at x equal to 0 point କାଢୁଛି ପିଲେ। କେସ୍ 1 ତମେ ଭାବିପାରିବ, ପ୍ରୋବ୍ଲେମ କିଛି ନାହିଁ, କେସ୍ 1 ଭାବିଦିଅ। ତ ଲିମିଟ ଅଫ ହଉଛି ବୋଲେ x tends to ହଉଛି 0 ମାଇନସ ରେ ଫଙ୍କସନ କିଏ ଆସିବ? 0 ମାଇନସ ରେ ଇଏ ଆସିବ x square into ହଉଛି sin of 1 by x। ତ ପିଲେ x tends to ହଉଛି କ'ଣ 0 minus, x equal to ହବ 0 minus h, where h tends to ହଉଛି ଆମର 0। ଲିମିଟ ଅଫ ହଉଛି ପିଲେ h tends to ହଉଛି 0, x place ରେ କ'ଣ ଲାଗିବ? 0 minus h ର ହଉଛି ହୋଲ ସ୍କୋୟାର, sin of ରହିବ ପିଲେ 1 by ହଉଛି 0 minus h। ତ କ'ଣ ରହିବ କହିଲେ ପିଲେ? ଲିମିଟ ରହିଲା h tends to 0 ପାଇଁ ଇଏ ହଉଛି ପିଲେ h square ରହିଲା, sin of କ'ଣ ରହିଲା ପିଲେ? 1 by ହଉଛି minus h ରହିଲା। ଦେଖ ପିଲେ, h 0 ପକେଇବା ଆଗରୁ ଦେଇଦବ ହେଲା ପିଲେ। ଦେଖ କ'ଣ ଲେଖିବା, this equal to ହଉଛି limit of ହଉଛି ପିଲେ h tends to 0, h square କୁ ସେମ୍ ରଖିବା ପିଲେ। ଆର ଯୋଉ ଭ୍ୟାଲୁ ଅଛି ନା ପିଲେ, କ'ଣ ହେଇପାରିବ କୁହ ମତେ? ଇଏ ଭ୍ୟାଲୁ ଲେଖିପାରିବା ଏଠି ଆମେ କାହା ଭିତରେ ରହିବ ପିଲେ? -1 ରୁ 1 ଭିତରେ ରହିବ ପିଲେ। ଆମେ କହିପାରିବା an oscillating value in between ହଉଛି ପିଲେ -1 to 1। ଯାହା ବି ଭ୍ୟାଲୁ ହେଇପାରେ -1 ରୁ 1 ଭିତରେ ରହିବ ପିଲେ, କାହିଁକି ସାଇନ୍ ଅଛି ଆମର, ଆ ରେଞ୍ଜ ହଉଛି ଆ ଭିତରେ ପିଲେ। ଯଦି ଆମେ h equal to 0 ପକେଇବା, 0 into something ରହିଲା ଭ୍ୟାଲୁ ଯାହା ବି ରହିଲା ପିଲେ ଏଠି ଆମର, ତ ଆନ୍ସର କ'ଣ ଆସିବ ଏଠି ଆମର? 0 ଆସିବ। ଲେଖିଦିଅ -1 ରୁ 1 ଭିତରେ ଭ୍ୟାଲୁ ଅଛି ବୋଲି। 0 into something କ'ଣ ହବ? ଭ୍ୟାଲୁ 0 ଆସିବ। ଅନଡିଫାଇନ୍ଡ ତ ହଉନି ନା ପିଲେ, ଅନଡିଫାଇନ୍ଡ ହଉନି, ତ କ'ଣ ଆସିବ? ଭ୍ୟାଲୁ 0 ଆସିବ। ଫାର୍ଷ୍ଟ କ'ଣ LHL value ଆମେ ଏଠି 0 ପଳେଇ ଆସିଲା। RHL କୁ ଯିବା, ଲିମିଟ ରହିଲା x tends to ହଉଛି 0 ପ୍ଲସ୍, ହେଲା ପିଲେ x square sin of ହଉଛି ପିଲେ 1 by x, ହଁ କି ନା ପିଲେ? ତ ଇଏ ଆସିବ x tends to ହଉଛି 0 plus, x equal to ହେଇଯିବ 0 plus h, h tends to ହଉଛି ଆମର ଏଠି 0 ପିଲେ। ତ କ'ଣ ଲେଖା ଏଠି ଆମର? ଲିମିଟ ଅଫ ହଉଛି ପିଲେ h tends to 0 ପାଇଁ ଇଏ ହେଲା h square sin of ହଉଛି 1 by h ରହିଲା ପିଲେ। ଆଉ ଥରେ ଚେକ୍ କର ପିଲେ, ଯଦି ଆର ଭ୍ୟାଲୁ ଆମେ ଚେକ୍ କରିବା ପିଲେ, ଆଉ ଥରେ ଭ୍ୟାଲୁ କ'ଣ ହବ? -1 ରୁ 1 ଭିତରେ ରହିବ। ତ କ'ଣ ଲେଖିବା ହେଲେ? ଲିମିଟ ଅଫ ହଉଛି h tends to 0, ଇଏ ହେଲା h square, ଇଏ ଭ୍ୟାଲୁ ଆଉ ଥରେ କାହା ଭିତରେ ରହିବ ପିଲେ? -1 to 1 ଭିତରେ ହିଁ ଆଉ ଥରେ ଭ୍ୟାଲୁ ରହିବ। ଯଦି ଆମେ h equal to 0 ପକେଇବା, ତ 0 into something value କ'ଣ ହବ ପିଲେ? -1 to 1 ରହିଲା ଆଉ ଥରେ, ହଁ କି ନାଇଁ ପିଲେ? 1 ଭିତରେ ହିଁ ଭ୍ୟାଲୁ ରହିଲା ପିଲେ। ତ ଆନ୍ସର କ'ଣ ଆସିବ? 0 ଆସିବ। ତ LHL value equal to ହଉଛି RHL ର ଭ୍ୟାଲୁ ଇକ୍ୱାଲ ଟୁ ହଉଛି f of 0 value, ତିନିଟା ଯାକ ସମାନ ଅଛି। ତ ଆମେ କହିପାରିବା the function is continuous for x equal to 0 ବେଲେ 0 ପାଇଁ କଣ୍ଟିନ୍ୟୁଅସ୍ ହେଇଗଲା। ବିଫୋର ଆଫ୍ଟର ବି ଦେଖିବାକୁ ପଡିବ ନା ପିଲେ। ଦେଖ ତ କ'ଣ ଲେଖିବା? ଲେଟ୍ ନିଆଯାଉଛି, ତମକୁ କେସ୍ ନମ୍ବର 2 ବି ନେଇଯିବା ପାରିବ ପିଲେ। Let a belongs to ହଉଛି ପିଲେ r minus 0 set। R minus 0 ମାନେ କ'ଣ ପିଲେ? Either less than 0 ହବ ନା greater than 0 ହବ, ତା ପାଇଁ ଡିଫାଇନ କରୁଛି ପିଲେ ହେଲା। ଆଉ ଆ ପାଇଁ ଦେଖ ପିଲେ, ଫଙ୍କସନ ଦେଖ କ'ଣ ଡିଫାଇନ କରିବ। F of x ଗୋଟେ ଆସିବ ପିଲେ, ସେ ହଉଛି x square sin of ହଉଛି 1 by x ପିଲେ ହେଲା। ସେ କ୍ୱେଶ୍ଚନ ରେ ପଚାରିଲା ଏ is the function is continuous or not ହେଲା। ଦେଖିବା ପିଲେ କ'ଣ ଆସିବ। ତ ଦେଖ ପିଲେ, ଯଦି ଫାର୍ଷ୍ଟ କ'ଣ କରିବା ଆମେ ଏଠି ଫଙ୍କସନ ର ଭ୍ୟାଲୁ ଫାଇଣ୍ଡ କରିବା। 0 ତ ଇଏ ହବନି କେବେ ହେଲେ, କାହିଁକି 0 ପାଇଁ ତ ଆମେ ଭ୍ୟାଲୁ ପକେଇବା ଅନଡିଫାଇନ୍ଡ ହେଇଯିବ, ଦରକାର ନାହିଁ କିଛି, 0 ତ ହବନି ବୋଲେ। ବାକି ଯାହା ବି ଭ୍ୟାଲୁ ହେଇପାରେ। ଯଦି ମୁଁ f of a କାଢିଲି ତ ଭ୍ୟାଲୁ ଆସିବ a square sin of ହଉଛି 1 by a। କିଛି ଗୋଟେ ଭ୍ୟାଲୁ ବେଲେ କିଛି ଗୋଟେ ଭ୍ୟାଲୁ ଆସିବ, କିନ୍ତୁ 0 ତ ହବନି, ଅନଡିଫାଇନ୍ଡ ତ ହବନି ବୋଲେ ହେଲା। ଆଚ୍ଛା ଠିକ ଅଛି, ତାପରେ ଷ୍ଟେପକୁ ଯିବା ଆମେ। ଲିମିଟିଂ ଭ୍ୟାଲୁ ଆମେ ଫାଇଣ୍ଡ କରୁଛେ ବେଲେ ଲିମିଟ ଅଫ ହଉଛି x tends to a ପାଇଁ କାଢୁଛେ, x square ରହିଲା, sin of ହଉଛି 1 by x ରହିଲା। ଯେହେତୁ ଇଏ କ'ଣ ପିଲେ ଅନଡିଫାଇନ୍ଡ ତ ହଉନି, ଡାଇରେକ୍ଟ ଭ୍ୟାଲୁ ପକେଇବା, a square sin of ହଉଛି ପିଲେ 1 by a। ତ ଲିମିଟିଂ ଭ୍ୟାଲୁ ଦେଖ ପିଲେ, ଫଙ୍କସନ ଭ୍ୟାଲୁ ଦେଖ, ବୋଥ ର ଭ୍ୟାଲୁ ତ ସେମ୍ ପଳେଇ ଆସୁଛି ନା ପିଲେ, ଅନଡିଫାଇନ୍ଡ ହଉନି ନା ପିଲେ, ସେମ୍ ଭ୍ୟାଲୁ ଆସୁଛି। ତ କ'ଣ ଲେଖିବା? ଲିମିଟ ଅଫ ହଉଛି x tends to a, f of x equal to ହଉଛି f of a। So the function Is continuous for x equal to a which belongs to ହଉଛି ପିଲେ r minus 0 set। ଯେ କଣ ହେଲା ପିଲେ, r minus 0 set define କରୁଛି। ତ ଫଙ୍କସନଟା କଣ ପାଇଲେ ଏଠି ଆମେ? କଣ୍ଟିନ୍ୟୁଅସ୍ ହିଁ ପାଇଲେ ବେଲେ ହେଲା। At x equal to 0 B continuous, after 0, before 0 B continuous ପିଲେ। କଣ୍ଟିନ୍ୟୁଅସ୍ ଫଙ୍କସନ ହେଇଗଲା। ଠିକ ଅଛି ନା ପିଲେ? ଟିକେ ପଜ କରି କପି କରିଦିଅ ଆକୁ ବି। କ୍ୱେଶ୍ଚିନ୍ 24 ସରିଲା ପିଲେ, ହେଲା। ତ ଆଜିର ଯାହା ଆମର ଥିଲା ପିଲେ, 20 ରୁ ଆମେ ଷ୍ଟାର୍ଟ କଲେ, 21 ରୁ ଷ୍ଟାର୍ଟ କଲେ, 21, 22, 23, 24 ସରିଲା ପିଲେ। ନେକ୍ସଟ କ୍ଲାସ୍ ଆମେ କଣ କରିବା ପିଲେ? 25 ରୁ ଫର୍ଦର କ୍ୱେଶ୍ଚନ୍ସ କରିବା। ଆଉ ଦିଟା କ୍ଲାସ୍ ସରିଯିବ ପିଲେ। ଆଉ ତ ମୁଁ ଯେମିତି କହୁଥିଲି ପିଲେ, ଏ ରବିବାର ସୁଦ୍ଧା କଣ କରିବା ପିଲେ? ଆମେ ଷ୍ଟାର୍ଟ କରିଦେବା କଣ ଆମର ଇଣ୍ଟରନାଲ ଏକ୍ଜାମ ପାଇଁ ଯାହା ଆମର ସିଲାବସ୍ ଦେଇଛି, ତାକୁ ଆମେ ଷ୍ଟାର୍ଟ କରିଦେବା ପିଲେ। ଟେନସନ ନିଅନି, ତାକୁ ଜଲ୍ଦି ହିଁ ସରେଇଦେବା। ତାପରେ ଆଉ ଥରେ ଆମର କ୍ଲାସକୁ ପଳେଇ ଆସିବା। ଠିକ ଅଛି ନା? ଆଜି ପାଇଁ ଥାଉ ପିଲେ। Thank you for watching this video.